ଯନ୍ତ୍ରଣା, 10 ଓଭର ବି ବ୍ୟାଟିଂ କରିବା ମୁସ୍କିଲ। ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ବଡ ଖୁଲାସା। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ତଥା ଏବେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଆଇପିଏଲ୍ ଖେଳୁଥିବା ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ବଡ ଖୁଲାସା କରିଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ କୋଚ୍ ଷ୍ଟିଫେନ୍ ଫ୍ଲେମିଂ। ଏଥର ଆଇପିଏଲ୍ରେ ସବୁଠୁ ବଡ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ଧୋନିଙ୍କ ବ୍ୟାଟିଂ ଅର୍ଡର। ଚେନ୍ନାଇ ସୁପର କିଙ୍ଗସକୁ 5 ଥର ଆଇପିଏଲ୍ ଚାମ୍ପିୟନ କରାଇଥିବା ପୂର୍ବ କ୍ୟାପ୍ଟେନ୍ ଧୋନି ତଳ ଭାଗରେ ବ୍ୟାଟିଂ କରିବାକୁ ଆସୁଛନ୍ତି। କେତେବେଳେ ସେ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସୁଛନ୍ତି ତ ଆଉ କେତେବେଳେ 9 ନମ୍ବର ଯାଏଁ ଖସି ଯାଉଛନ୍ତି ମଧ୍ୟ। ଏହାର ଫଳ ତାଙ୍କ ଟିମ୍ ସିଏସ୍କେକୁ ଭୋଗିବାକୁ ପଡୁଛି। ଚେନ୍ନାଇ ସୁପର କିଙ୍ଗସ୍ ଏଯାଏଁ 3ଟି ମ୍ୟାଚ୍ ଖେଳିଥିବା ବେଳେ ମାତ୍ର ଗୋଟିଏ ମ୍ୟାଚ୍ରେ ବିଜୟୀ ହୋଇଛି। ଗତ 2ଟି ମ୍ୟାଚ୍ରେ ପରାଜିତ ହୋଇଛି ଚେନ୍ନାଇ। ଏହି 3ଟି ମ୍ୟାଚ୍ରେ ଧୋନି ମାତ୍ର 46 ରନ୍ କରିଛନ୍ତି। ଧୋନି କାହିଁକି ତଳ କ୍ରମରେ ବ୍ୟାଟିଂ କରିବାକୁ ଆସୁଛନ୍ତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାର ଜବାବ ଦେଇଛନ୍ତି ସିଏସ୍କେର କୋଚ୍ ଷ୍ଟିଫେନ୍ ଫ୍ଲେମିଂ। ଗଣମାଧ୍ୟମ ରିପୋର୍ଟ ହିସାବରେ ଧୋନି ଏବେ ଆଣ୍ଠୁ ଯନ୍ତ୍ରଣାର ସମସ୍ୟା ଦେଇ ଗତି କରୁଛନ୍ତି। ଏ କାରଣରୁ ଧୋନିଙ୍କ ପକ୍ଷରେ 10 ଓଭର ବି ବ୍ୟାଟିଂ କରିବା କଷ୍ଟକର ହେଉଛି। ଏମିତିରେ ଧୋନି ଓଭର ହିସାବରେ ବ୍ୟାଟିଂ କରିବାକୁ ଆସୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମର ସହଯୋଗୀ କମଳାକାନ୍ତ ନାୟକ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି। କମଳାକାନ୍ତ, ଯେମିତି ଆପଣ ଜାଣିଛନ୍ତି, ଧୋନିଙ୍କୁ ନେଇ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଯିଏ ଦିନେ ଦଳକୁ ଜିତାଉଥିଲେ, ସେ ଆଜି 10 ଓଭର ବି କରିବା ମୁସ୍କିଲ। କେମିତି ଦେଖିବା?
ନିହାତି ସ୍ମୃତିଲଗ୍ନା, ଏମ୍ ଏସ୍ ଧୋନି ଯଦି ଆଇପିଏଲ୍ କଥା କହିବା, ସିଏସ୍କେ କଥା କହିବା, ବଡ଼ ନାଁ ଏବଂ ତାଙ୍କରି ଉପରେ ହିଁ ସବୁକିଛି ନିର୍ଭର କରେ। ଏବଂ ଗୋଟେ କଥା କହିପାରିବା, ଯେତେବେଳେ ସେ 8 ନମ୍ବର 9 ନମ୍ବରରେ ବ୍ୟାଟିଂ ଆସିଲେ, ସେତେବେଳେ ଏ ଚର୍ଚ୍ଚା ହେଉଥିଲା ଯେ ସିଏସ୍କେ ଏମ୍ ଏସ୍ ଧୋନିକୁ ଏତେ ତଳେ କାହିଁକି ପଠାଉଛନ୍ତି। ଏବଂ ତା ପୂର୍ବରୁ ଆପଣ ଯେମିତି ସୂଚନା ଦେଉଥିଲେ, ମୁଁ ଏକ୍ଜାକ୍ଟ ତଥ୍ୟ ରଖିବି ଯେ ଶେଷ 3ଟି ମ୍ୟାଚ୍ କଥା ଯଦି କହିବା, ରାଜସ୍ଥାନ ସାଙ୍ଗରେ 7 ନମ୍ବରରେ ଆସିଥିଲେ, 11 ବଲ୍ ଖେଳିକି 16 ରନ୍ କରିଥିଲେ। ମୁମ୍ବାଇ ସହିତ 8 ନମ୍ବରରେ ଆସିଥିଲେ, 2ଟି ବଲ୍ ଖେଳି 0 ରନ୍ କରିଥିଲେ, not out ରହିଥିଲେ। ଆରସିବି ସହିତ 9 ନମ୍ବରରେ ଆସିଥିଲେ। ଅଶ୍ୱିନଙ୍କ ପରେ ବି ଏମ୍ ଏସ୍ ଧୋନି ଆସିଥିଲେ ଏବଂ ସେ 6 ବି ମାରିଥିଲେ, 4 ବି ମାରିଥିଲେ ଏବଂ 16 ବଲ୍ରେ 30 ରନ୍ କରିଥିଲେ। ତ ଫ୍ୟାନ୍ସ ମାନେ ଯେଉଁମାନେ ରହିଥିଲେ ପ୍ରଶ୍ନ କରୁଥିଲେ ଯେ ଏତେ ତଳେ କାହିଁକି? ଷ୍ଟିଫେନ୍ ଫ୍ଲେମିଂ ସ୍ପଷ୍ଟ କରିଛନ୍ତି, ତାଙ୍କୁ ଏବେ ବର୍ତ୍ତମାନ 43 ବର୍ଷ ହେଇଛି ଏବଂ ଆଇପିଏଲ୍ ଇତିହାସ କଥା ଯଦି ଦେଖିବା ତେବେ ତୃତୀୟ ବରିଷ୍ଠ ଖେଳାଳିରେ ତାଙ୍କ ନାଁ ବର୍ତ୍ତମାନ ଯାଉଛି। କିନ୍ତୁ ଯଦି 10 ଓଭର ସେ ଖେଳିପାରିବେନି କିଛି କ୍ରୀଡ଼ା ବିଶେଷଜ୍ଞଙ୍କ ମତରେ, ତେବେ ସେ ଟିମ୍ରେ କାହିଁକି ରହିବେ? ନିହାତି ତାଙ୍କର ଅଭିଜ୍ଞତା ରହିଛି, ଚେନ୍ନାଇ ତାଙ୍କୁ ସପୋର୍ଟ ଷ୍ଟାଫ୍ ହିସାବରେ ରଖିପାରେ, କୋଚ୍ ହିସାବରେ ରଖିପାରେ, କିନ୍ତୁ ଯଦି ଜଣେ 10 ଓଭର ଖେଳିପାରିବ ନାହିଁ ତେବେ ଆଉ ଜଣକୁ ସୁଯୋଗ ଦେବା ଦରକାର। ସେ କାହିଁକି ଆସୁନାହାନ୍ତି? ଏବଂ ଯଦି ସେ ବାଉଣ୍ଡ୍ରି ହିଟ୍ କରିପାରୁଛନ୍ତି, 6 ମାରିପାରୁଛନ୍ତି, ତେବେ ସେ ଖେଳିପାରିବେନି କାହିଁକି? ୱିକେଟ୍ କିପିଂ ବଡ଼ ଗୁରୁଦାୟିତ୍ୱ ମଧ୍ୟ ତାଙ୍କ ପାଖରେ ରହୁଛି। ତେବେ ସ୍ମୃତିଲଗ୍ନା, ସମ୍ବିତ ମହାପାତ୍ର ବରିଷ୍ଠ କ୍ରୀଡ଼ାବିତ୍ ମଧ୍ୟ ଆମ ସହିତ, କ୍ରୀଡ଼ା କ୍ଷମା କରିବେ, କ୍ରୀଡ଼ା ସାମ୍ବାଦିକ ଆମ ସହିତ ଯୋଡ଼ି ସାରିଛନ୍ତି। ସାର୍, ଆପଣଙ୍କୁ ବହୁତ ସ୍ୱାଗତ କରିବି। ବଡ଼ ଖୁଲାସା, ଆଇପିଏଲ୍ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ସିଏସ୍କେର ଫ୍ୟାନ୍, ମହେନ୍ଦ୍ର ସିଂ ଧୋନିଙ୍କର ଫ୍ୟାନ୍, ତାଙ୍କ ମନରେ ଏ ପ୍ରଶ୍ନ ଆସୁଥିଲା ଯେ ଏତେ ତଳେ କାହିଁକି ଧୋନି ଆସୁଛନ୍ତି ଏବଂ ତାର ଉତ୍ତର ବୋଧହୁଏ ଷ୍ଟିଫେନ୍ ଫ୍ଲେମିଂ ରଖିଛନ୍ତି। ଆପଣ ଏଥିରେ କେତେ ସହମତ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯଦି ସେ ଅସୁସ୍ଥ, ଯଦି ପୂର୍ଣ୍ଣ ଫିଟ୍ ନାହାନ୍ତି, ଯଦି 20 ଓଭର ଖେଳି ପାରିବେ ନାହିଁ, ତାହେଲେ ସେ ଯିଏ ହୁଅନ୍ତୁ, ସେ ମହେନ୍ଦ୍ର ସିଂ ଧୋନି ହୁଅନ୍ତୁ, ଯିଏ ହୁଅନ୍ତୁ, ଯେତେ ବଡ ଲିଜେଣ୍ଡ ହୁଅନ୍ତୁ, କୌଣସି ଲିଜେଣ୍ଡ ଖେଳ ଠାରୁ ବଡ ନୁହନ୍ତି। ଆପଣ ଆଉ ଜଣେ ଯୋଗ୍ୟ, ଆଉ ଜଣେ ପ୍ରତିଭାବାନଙ୍କର ପଥ ରୋକିକି ବସୁଛନ୍ତି। ଯଦି ମହେନ୍ଦ୍ର ସିଂ ଧୋନି 20 ଓଭର, ଏଇ କେବଳ ଗତକାଲିର ମ୍ୟାଚ୍ ନୁହେଁ, ଆପଣ ତା ପୂର୍ବ ମ୍ୟାଚରେ ମଧ୍ୟ ମୋ ପୁରା ମନେ ହେଇଥିଲା, କାରଣ ସେତେବେଳେ ଏକ ସୁଯୋଗ ଥିଲା, ଯଦି ଧୋନି 6ରେ ବ୍ୟାଟିଂ କରିବାକୁ ଆସିଥାନ୍ତେ, ତାଙ୍କର ଯୋଉ ସ୍କିଲ୍ ରହିଛି ବଡ ସଟ୍ ଖେଳିବାର, ଯୋଉ ଛକା ଆଉ ଚୌକା ମାରିବାର, ଠିକ ଅଛି, ରନିଂ ବିଟୱିନ୍ ଦ ୱିକେଟ 2 ରନ୍ ପାଇଁ କି 3 ରନ୍ ପାଇଁ ନ ଯାଇ ପାରୁଛନ୍ତି, ଠିକ ଅଛି, ବଡ ସଟ୍ ଖେଳିକି ମଧ୍ୟ ତା କମ୍ପନସେଟ୍ କରିପାରିକି ମ୍ୟାଚକୁ ଜିତେଇ ପାରିଥାନ୍ତେ ଦଳ ସକାଶେ, କିନ୍ତୁ ସେ ଆସିନଥିଲେ। ଷ୍ଟିଫେନ୍ ଫ୍ଲେମିଂଙ୍କର ଏଇ ଯୋଉ ଖୁଲାସା, ମୁଁ କହିବି ଯେ ଇଏ ସିଧାସଳଖ ଭାବେ କହୁଛି ଯେ ଆପଣ ଅଧା ବା ଆରମ୍ଭ ହଉଥିଲେ ମଧ୍ୟ ଆଇପିଏଲ 2025ରେ ଆପଣ ଯାଆନ୍ତୁ, ଆପଣ ଆସନ୍ତୁ, ଯଦି ଆସିବେ। ଆଚ୍ଛା, ୱିକେଟ କିପିଂ ର ନିହାତି ବହୁତ ବିଚକ୍ଷଣ ଅଛନ୍ତି, ଦୁଇ ଦୁଇଟି ବଡ ଚମତ୍କାର ଷ୍ଟମ୍ପିଂ ସିଜନରେ କରିସାରିଛନ୍ତି, ଆପଣ ରୁହନ୍ତୁ, କିନ୍ତୁ ଇମ୍ପାକ୍ଟ ଖେଳାଳି ଭାବରେ ଆଉ ଜଣଙ୍କୁ ଆପଣଙ୍କ ଜାଗାରେ ବ୍ୟାଟିଂ କରିବା ପାଇଁ ଜଣେ ସଶକ୍ତ ବ୍ୟାଟରଙ୍କୁ ଆପଣ ଦିଅନ୍ତୁ। ଇଏ ହେଇପାରିବ ଏ ବର୍ଷ, କାରଣ ଏବେ ସ୍ଥିତିରେ ଆରମ୍ଭ ହେଇଯାଇଥିବା ସ୍ଥିତିରେ ଧୋନିଙ୍କୁ ବିଦାୟ ନେବା ଏଭଳି ଅବସ୍ଥାରେ ଠିକ ହବ ନାହିଁ। ସେ ଜଣେ ମହାନ ଖେଳାଳି, କିନ୍ତୁ ଯଦି ସେ ଫିଟ୍ ନଥିଲେ ଏବଂ ଗତ 2 ବର୍ଷ ହେଲା ମୁଁ ଅନୁମାନ କରୁଛି ସେ ଆଦୌ ଜଣେ ବ୍ୟାଟର ଭାବରେ ବିଶେଷ ଯୋଗଦାନ ଦେଉନାହାନ୍ତି ଚେନ୍ନାଇ ସକାଶେ, ସେଭଳି ସ୍ଥିତିରେ ସେ ନ ଖେଳିଥିଲେ ଭଲ ହେଇଥାନ୍ତା। ସେ ବହୁତ ପ୍ରଶଂସା ପାଇସାରିଛନ୍ତି, ବହୁତ ସଫଳତା ପାଇସାରିଛନ୍ତି ଆଇପିଏଲ ରେ। ସେ ଦଳକୁ ଗୋଟେ ବିଶେଷ ରେକର୍ଡ ଦଳ ପାଇଁ କରିସାରିଛନ୍ତି। ନ ଖେଳିଥିଲେ କିଛି ଅସୁବିଧା ନାହିଁ, ସେ ତାଙ୍କ ମହାନତା କୋଉଠି ମଳିନ ହବ ନାହିଁ, ଧୂମିଳ ହେବ ନାହିଁ। କିନ୍ତୁ ଯଦି ବ୍ୟାଟର ଭାବରେ ପୂର୍ଣ୍ଣ ଭାବେ ଦଳଙ୍କର ସହଯୋଗ କରିବାର ସ୍ଥିତିରେ ନାହାନ୍ତି, ଯଦି ସେ ଅଧିକ ପୁରା 10 ଓଭର ବି ଖେଳିପାରିବେ ନାହିଁ, 20 କଥା ତ ଛାଡନ୍ତୁ, ତାହେଲେ
ନିହାତି ପାଞ୍ଚ ଥର ସେ ଟାଇଟଲ ଜିତିଛନ୍ତି ଏବଂ 2008ରୁ 2023 ଯାଏଁ ସେ କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି। ତ ସଫଳତା ପାଇଛନ୍ତି, ପ୍ରଶଂସା ପାଇଛନ୍ତି ଆପଣ ଯେମିତି କହୁଛନ୍ତି, କିନ୍ତୁ ଯଦି ଫିଟ୍ ନାହାନ୍ତି ନିଜେ ସେ କହିବା କଥା, ଆଉ ଜଣଙ୍କୁ ସୁଯୋଗ ଦେବା କଥା।
ନିହାତି ଭାବେ ଦେବା କଥା। ମୁଁ ତ ଆଶ୍ଚର୍ଯ୍ୟ, ଧୋନିଙ୍କର କ୍ରିକେଟ କ୍ୟାରିୟରରେ ସେ କେବେ ବି ଏତେ ନିଜ ଉପରକୁ କଥା ନିଅନ୍ତିନି, ମାନେ ନିଜ ପାଇଁ ଏତେ ଅହଙ୍କାର ବା ଏତେ ତାଙ୍କର ନଥାଏ ସ୍ୱାର୍ଥପରତା। ମୁଁ ତ ପୁରା ଆଶ୍ଚର୍ଯ୍ୟ, ଯଦି ସେ ସମ୍ପୂର୍ଣ୍ଣ ଭାବେ ଫିଟ୍ ନଥିଲେ, ହଁ, ଦଳର ଗୋଟେ ଚାପ ରହିବା କଥା ଯେ ଧୋନିଙ୍କ ଉପସ୍ଥିତି ବିଜ୍ଞାପନ ବଜାର ପାଇଁ ଗୋଟେ ବଡ ସୁଯୋଗ ଚେନ୍ନାଇ ସୁପର କିଙ୍ଗ ସକାଶେ ହେଇପାରେ, ଫ୍ୟାନ ମାନଙ୍କୁ ଆକର୍ଷିତ କରିବାର କଥାରେ ହେଇପାରେ, ପ୍ରତିପକ୍ଷକୁ ଡରେଇବାର କଥାରେ ହେଇପାରେ, ଏସବୁ ହେଇପାରେ। କିନ୍ତୁ ଯେତେବେଳେ ଆପଣ ଫିଟ୍ ନାହାନ୍ତି, ବଡ କଥା ହଉଛି କ୍ରିକେଟ ଆପଣଙ୍କୁ ପୂର୍ଣ୍ଣ ଭାବରେ
କ୍ରିକେଟଠୁ ବଡ କେହି ନୁହନ୍ତି, ଆପଣ ଏ ମେସେଜ ଦେବା ପାଇଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ରହିଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରିଥିଲେ। ପୁଣି ଥରେ ଫେରାଇ ନେଉଛୁ ସ୍ମୃତି ଲଙ୍ଗଳାଙ୍କ ନିକଟକୁ।
ବହୁତ ବହୁତ ଧନ୍ୟବାଦ କମଳାକାନ୍ତ ନାୟକ, ଆମର ସହଯୋଗୀ ଅଧିକ ଅପଡେଟ୍ ଦେଉଥିଲେ ଖବରକୁ ନେଇକି। ଯେମିତିକି ଆପଣ ଶୁଣୁଥିଲେ ଯେ ଧୋନି, ଯାହାଙ୍କଠାରୁ ଅନେକ କିଛି ଆଶା କରାଯାଏ, ଯିଏ ଅନେକ ମ୍ୟାଚ୍ ଜିତେଇଛନ୍ତି, ଆମ ଭାରତ ଟିମ୍ର ପୂର୍ବତନ କ୍ୟାପ୍ଟେନ୍, ଯେତେବେଳେ ସେ ଖେଳି ପାରୁନାହାନ୍ତି ତେବେ ତାଙ୍କ ଜାଗାରେ ଆଉ ଜଣଙ୍କୁ ସୁଯୋଗ ମିଳିବା ଆବଶ୍ୟକ ବୋଲି ମତ ରଖୁଥିଲେ କ୍ରୀଡ଼ା ସମୀକ୍ଷକ।